ଯୁକ୍ତ ଦୁଇ ପରୀକ୍ଷା ମାର୍କିଂ ଢାଞ୍ଚାରେ ପରିବର୍ତ୍ତନ। ବଦଳିଲା ପ୍ରଶ୍ନପତ୍ର ପ୍ୟାଟର୍ନ। 100 ନୁହେଁ, 80 ମାର୍କର ହେବ ଥିଓରି ପରୀକ୍ଷା। 80ରୁ 24 ମାର୍କ ଆଣିଲେ ପାସ୍। ଚଳିତ ବର୍ଷ ଯୁକ୍ତଦୁଇ ବୋର୍ଡ ପରୀକ୍ଷା ମାର୍କିଂ ଢାଞ୍ଚାରେ ହେବ ପରିବର୍ତ୍ତନ। 80 ମାର୍କର ଥିଓରି ଓ 20 ମାର୍କର ଆସେସମେଣ୍ଟ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପ୍ରଥମ ଥର ପାଇଁ ବୋର୍ଡ ପରୀକ୍ଷାରେ ଆସେସମେଣ୍ଟ ପରୀକ୍ଷା ଦେବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। 20 ମାର୍କ ଦେବେ ଆସେସମେଣ୍ଟ ପରୀକ୍ଷା। ଉଭୟ ଆସେସମେଣ୍ଟ ଓ ଥିଓରି ପରୀକ୍ଷାକୁ ମିଶାଇ 100 ମାର୍କର ପରୀକ୍ଷା ଦେବେ। କିନ୍ତୁ ଥିଓରିରେ 80ରୁ 24 ମାର୍କ ରଖିଲେ ପାସ୍ ହେବେ। ଏ ନିୟମ କେବଳ ସମସ୍ତ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ନଥିବା ବିଷୟ ପରୀକ୍ଷା ପାଇଁ ଉଦ୍ଦିଷ୍ଟ। ପିଲାଙ୍କୁ ବୋର୍ଡ ପରୀକ୍ଷା ଚାପ କମାଇବା ଓ ଭଲ ନମ୍ବର ସ୍କୋର କରିବା ପାଇଁ ନ୍ୟାସନାଲ ଢାଞ୍ଚାରେ ପରୀକ୍ଷା କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଷ୍ପତ୍ତି। ପୂର୍ବରୁ ମୂଲ୍ୟାୟନ ଢାଞ୍ଚା ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ପିଲାମାନେ ବୋର୍ଡରେ ଭଲ ନମ୍ବର ରଖିପାରୁନଥିଲେ। ଏଣୁ ପିଲାଙ୍କ ସୁବିଧା ପାଇଁ ନୂଆ ଢାଞ୍ଚାରେ ଚଳିତ ଥର ମାର୍କ ଦିଆଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ କହିଛନ୍ତି।
ଆମର ଇଣ୍ଟରନାଲ ଆସେସମେଣ୍ଟ ଗୋଟେ 20 ମାର୍କ ଆମେ କରିଛେ କେବଳ non practical, non project subject ଗୁଡ଼ାକରେ, ଯେଉଁଗୁଡ଼ାକ 100 ମାର୍କ ଥିଲା, like English, Odia, mathematics, history, political science, ଯେଉଁଥିରେ ପ୍ରାକ୍ଟିକାଲ ନଥିଲା କିମ୍ବା ପ୍ରୋଜେକ୍ଟ ନଥିଲା। କିନ୍ତୁ ଯେଉଁଥିରେ ପ୍ରାକ୍ଟିକାଲ ଆଉ ପ୍ରୋଜେକ୍ଟ ଥିଲା, ତା ଦେହରେ ଯେମିତି ଆମର ପରୀକ୍ଷା ହେଉଥିଲା, ଯେତିକି ମାର୍କ ରଖିଲେ ପାସ୍ କରୁଥିଲେ ପିଲା, ସେତିକି ରହିଛି। ତାର କୌଣସି ପରିବର୍ତ୍ତନ ହେଇନି। ରେଗୁଲାର ପିଲାମାନଙ୍କ ପାଇଁ ନନ୍ ପ୍ରାକ୍ଟିକାଲ, ନନ୍ ପ୍ରୋଜେକ୍ଟ ସବଜେକ୍ଟରେ ଯେହେତୁ 80 ମାର୍କ ହେଲା full mark, so accordingly 30% ତାର 24 ରଖିଲେ ପାସ୍ କରିବେ ପିଲା।
ଯଦି ଇଣ୍ଟରନାଲ୍ ହିସାବରେ ପିଲାମାନେ ପରୀକ୍ଷା ଦେଉଛନ୍ତି 20 ମାର୍କରେ, ତେବେ ତାଙ୍କ ପାଖରେ ସମୟ ରହୁଛି ତାକୁ ପ୍ରିପେୟାର କରିବା ପାଇଁ, ଆଉ ସେଥିରେ ସେଇ ଚାପ୍ଟରରେ ସେମାନେ ଅଧିକ ଗୂଢ଼ ଭାବରେ ଜାଣିପାରିବେ ଏବଂ ତାକୁ ଛାଡ଼ିଦେଲା ପରେ ବାକି ଯେଉଁ ଅନ୍ୟ ଚାପ୍ଟର ରହୁଛି ତାଙ୍କ ପାଇଁ ଆନୁଆଲ୍ ପରୀକ୍ଷା ପାଇଁ, ତାକୁ ମଧ୍ୟ ସେମାନେ ପଢ଼ିଲେ ଭାରମୁକ୍ତ ମଧ୍ୟ ହେଇପାରିବେ।
ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ଚତୁଃସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। ଭୁବନେଶ୍ୱରରୁ ଅପରେଟ୍ କରିବା ବିଳମ୍ବ ହେଉଥିଲା। ପ୍ରତି ଜିଲ୍ଲାସ୍ତରୀୟ ଅତିରିକ୍ତ ସ୍କ୍ୱାଡ୍ ଗଠନ ହୋଇଛି। ଏହାଦ୍ୱାରା ଯାଞ୍ଚ ପ୍ରକ୍ରିୟା ସହଜ ହେବ। ଗତବର୍ଷ 270 କଲେଜରେ ୱେବ୍ ଷ୍ଟ୍ରିମିଂ କରାଯାଇଥିବା ବେଳେ ଚଳିତ ବର୍ଷ 500 କଲେଜକୁ ବୃଦ୍ଧି କରାଯାଇଛି। ଏବେ ପ୍ରାୟ ସବୁ କଲେଜରେ ସିସିଟିଭି ଲଗାଯାଇଛି।
ପ୍ରତି ଜିଲ୍ଲା ସ୍ତରରେ ଆମର ଯେମିତି ସ୍କ୍ୱାଡ଼ିଂ ସିଷ୍ଟମ୍ ଥିଲା, ତା ସହ ଆଡ଼ିସନାଲି ଏଥରକ ଜିଲ୍ଲା ସ୍ତରରେ ମଧ୍ୟ ଆମର ସେଣ୍ଟ୍ରାଲ ସ୍କ୍ୱାଡ୍ କାଉନସିଲ୍ ତରଫରୁ ସେଣ୍ଟ୍ରାଲ ସ୍କ୍ୱାଡ୍ କାମ କରିବେ। ଆମର ପ୍ରଥମ ତ କହିବାକୁ ଗଲେ କଲେଜ ଲେବୁଲରେ ତ ତାଙ୍କର ଗୋଟେ ସ୍କ୍ୱାଡ୍ ସିଷ୍ଟମ୍ ଥିଲା, ସେମାନେ ପ୍ରତି ଘଣ୍ଟାରେ ଥରେ ଯାଇକରି ଭିଜିଟ୍ କରୁଥିଲେ। ତାପରେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଅବଜର୍ଭର ପଠାଉଥିଲେ। ପ୍ଲସ୍ ଆମର ଯେଉଁ ହବ୍ ଅଣ୍ଡରରେ ଯେଉଁ କଲେଜ ଗୁଡ଼ା ସବୁ ଅଛନ୍ତି, ସେ ହବ୍ରୁ ପ୍ରତି କଲେଜକୁ ଗୋଟିଏ ଗୋଟିଏ ଅବଜର୍ଭର ଯାଉଥିଲେ। ତା ସହ ଆମର ସବୁ ଜୋନ୍ରୁ ସ୍କ୍ୱାଡ୍ ଯାଉଥିଲେ, ପ୍ଲସ୍ ଆମର ଯେଉଁ ସେଣ୍ଟରରୁ, ଏଇ ସେଣ୍ଟ୍ରାଲ ଅଫିସରୁ ମଧ୍ୟ ସ୍କ୍ୱାଡ୍ ଯାଉଥିଲେ।
ଯୁକ୍ତ ଦୁଇ ମୂଲ୍ୟାୟନ ଢାଞ୍ଚାରେ ପରିବର୍ତ୍ତନ କେବଳ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ। ଏକ୍ସ ରେଗୁଲାରଙ୍କ ପାଇଁ ପୂର୍ବ ଭଳି 100 ମାର୍କ ପରୀକ୍ଷା ରହିବ। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।